ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ୍ କାର୍ଯ୍ୟକ୍ରମ୍ ଇଥିର ଲାଗି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ କେ ମୁଖ୍ୟମନ୍ତ୍ରୀ ଆର କିଛି ସମୟ ଉତାରୁ ଉଦ୍ଘାଟନ କରବେ। ତାର ସଙ୍ଗେ 7 ବଜେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ସମ୍ବଲପୁରରେ ଇଥିର ଲାଗି କେତନି ଉଷ୍ଣାକି ଦେଖବାର କେ ମିଲିଛେ। ମୁଖ୍ୟ ଆକର୍ଷଣ ରହିଛେ 200 ଛାତ୍ରୀ ମାନଙ୍କର ଏକା ସାଙ୍ଗେ ନାଚ ପରିବେଷଣ। ସକାଳୁ ସେମାନେ ପ୍ରାକ୍ଟିସ କରିସାରିଛନ୍। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆସିକରି ଜମାଦାରପାଲି ଏୟାରଷ୍ଟ୍ରିପ୍ ନେ ପହଞ୍ଚିଥିଲେ, ସେନୁ ସର୍କିଟ ହାଉସ କେ ଯାଇଥିଲେ। ଏବେ ସମଲେଇ ମନ୍ଦିରେ ମାଙ୍କର ଦର୍ଶନ ସାରି କାର୍ଯ୍ୟକ୍ରମ ଜାଗା କେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍। ରାତି ଫେର ଝାରସୁଗୁଡ଼ାନୁ ଭୁବନେଶ୍ୱର ଫିରବାର କାର୍ଯ୍ୟକ୍ରମ ରହିଛେ। ସିଏମଙ୍କର ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ଆର୍ ଉନିଆ ମନ୍ତ୍ରୀ ମାନେ ଉପସ୍ଥିତ ରହିଛନ୍। এই କାର୍ଯ୍ୟକ୍ରମ ନେ ଦଳର ସବୁ ଏମଏଲଏ, ଆଗ୍ରହର ଏମଏଲଏ ମାନେ ପହଞ୍ଚିଛନ୍ ଆର୍ ସମକୁ ଏଥିଲାଗି ନ୍ୟୁତା ଦିଆଯାଇଛି। ସମ୍ବଲପୁରରେ ଆପଣମାନେ ଚିତ୍ର ଦେଖିପାରୁଛନ୍, ଗୋଟେ ଫାଲେ ମା ସମଲେଇଙ୍କର ଦର୍ଶନ ଉତାରୁ ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ ପୂଜାରୀ ମାନେ ରହିଛନ୍ ସେନେ ସମ୍ବର୍ଦ୍ଧିତ କରିଛନ୍। ମା ସମଲେଇଙ୍କର ଫଟୋ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆର୍ ଗୋଟେ ଫାଲେ ଦେଖୁଛନ୍, ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚିଥିଲେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସିଧାସଳଖ ଜିମା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସେନ ଉପସ୍ଥିତ ଅଛନ୍। ସଞ୍ଜୟ, ଆପଣଙ୍କର ମନେ ଥିବା ଗଲା ବର୍ଷ ଆମେ ନୂଆଁଖାଇ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁରରେ ପାଇଥିଲେ। ଇଥର ନୂଆଁଖାଇ ଉତ୍ତରୁ ଯେନ୍ ଭେଟଘାଟ କାର୍ଯ୍ୟକ୍ରମ ହେସି ସେନେ ତାହାଙ୍କୁ ମୁଖିଆ କୁନୁଆ ହିସାବେ ଦେଖୁଛୁ। ପୁରା ସମ୍ବଲପୁର ଆଏଜ ଗହ ଗହ ମହମ ହେଉଛେ। କିଛି ସମୟ ଆଗନୁ ମାଙ୍କର ଦର୍ଶନ କରିଛନ୍, ଇହାଦେ କେନେ ମୁଖ୍ୟମନ୍ତ୍ରୀ ଅଛନ୍, କାର୍ଯ୍ୟକ୍ରମର ଉଦ୍ଘାଟନ ସମୟ କେନ୍ତା ଦେଖୁଛନ୍?
ଧର୍ମେନ୍ଦ୍ର, ଦେଖନ୍ତୁ, ଆପଣ ଅପଡେଟ୍ ଇନଫର୍ମେସନ ଦେବା ଲାଗି ଚାହିଁବି। ଇହାଦେ ମୁଖ୍ୟମନ୍ତ୍ରୀ ପାଟଣେଶ୍ୱରୀ ମନ୍ଦିର ଠାନେ ପହଞ୍ଚିଛନ୍। ଏତାର ଆଗରୁ ଆପଣ ଦୃଶ୍ୟ ଦେଖୁଥିଲେ, ସେତେବେଳେ ମା ସମଲେଇଙ୍କ ମନ୍ଦିର ଦର୍ଶନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ଆପଣ ଇଏ ହେଉଛି ମା ପାଟଣେଶ୍ୱରୀଙ୍କ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ବି ଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ମୁକେଶ ମହାଲିଙ୍ଗ ଥିଲେ, ରବି ନାୟକ ମଧ୍ୟ, ତାକୁ ମଧ୍ୟ ଦେଖୁଥିଲୁ। ଅନ୍ୟ ଯେନ୍ ବିଧାୟକମାନେ ସେମାନେ ବି ଥିଲେ। ଏଥର କାର୍ଯ୍ୟକ୍ରମ ଯେନ୍ ବିଶେଷତ୍ୱ ହେଉଛି, ଖାଲି ଶାସକ ଦଳ ନୁହେଁ, ସେ ଭିନ୍ନ ଭିନ୍ନ ଦଳର ବିଧାୟକ, ଆଗର ବିଧାୟକ, ରାଜନେତା ମାନେ ସଭେ ଗୁଟେ ଠାନେ ଠୁଲ ହେବେ, ଗୁଟେ ମଞ୍ଚାନେ ଠୁଲ ହେବେ। କିଛି ସମୟ ଉତାରୁ ମୁଖ୍ୟମନ୍ତ୍ରୀ ମା ପାଟଣେଶ୍ୱରୀଙ୍କ ଦର୍ଶନ ସାରିଲା ଉତ୍ତରୁ ଭିତରେ ଆପଣ ଦେଖୁଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି, ପାଟଣେଶ୍ୱରୀ ମନ୍ଦିର ଭିତରେ ଅଛନ୍ତି ଇହାଦେ ମୁଖ୍ୟମନ୍ତ୍ରୀ। ଦର୍ଶନ ଉତ୍ତାରୁ ବାହାରକୁ ଆସିବେ ଏବଂ ଉନିଆ ମନ୍ତ୍ରୀମାନେ ବି ତାଙ୍କ ସାଙ୍ଗେ ଅଛନ୍। ତାରପରେ ଏଠାନୁ ମୁଖ୍ୟମନ୍ତ୍ରୀ ଯିବେ ଯେନ୍ ମଚାନକୁ ଯିବେ, ଯେନ୍ଠାନେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିଛି ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ବାହାରେ ଟାକିଛନ୍। ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍, ମା ସମଲେଇଙ୍କ ଦର୍ଶନ କଲେ, ଇହାଦେ ପାଟଣେଶ୍ୱରୀଙ୍କ ମନ୍ଦିରକୁ ଆସିଛି ମାଙ୍କର ଦର୍ଶନ କରିବା ଲାଗି। କେନ୍ତା ଦେଖୁଛନ୍ତି ପରିବେଶ?
ପରିବେଶ କାଣା, ସମଲେଇ ମା ଆମର ଇଷ୍ଟ ଦେବୀଆନ, ତାପରେ ପାଟଣେଶ୍ୱରୀ ମା। ପାଟଣେଶ୍ୱରୀ ମାନକେ ଯିଏ ଆସିଛେ ତାଙ୍କର ଭକ୍ତ ଆସିଛନ୍। ଆଉ ଇନୁ କେହି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କେହି ନୁହେଁ, ତାଙ୍କର ପାଖରେ ସବୁ ଭକ୍ତ ଆନ୍। ଆଉ ଆମେ ବହୁତ ଖୁସି ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ପାସ୍କେ ଆଇଛନ୍, ମାଙ୍କର ପାସ୍କେ ଆଇଛନ୍। ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ପାଟଣେଶ୍ୱରୀ ଟ୍ରଷ୍ଟ ବୋର୍ଡ ତରଫରୁ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମାଙ୍କ ଦର୍ଶନ ସରିଲା, ଇହାଦେ ପାଟଣେଶ୍ୱରୀଙ୍କ ଆଉ ଜଣେ ମାଙ୍କ
ହଁ,
କେତେ ଉତ୍ସାହ ଅଛି ନୂଆଖାଇ ଭେଟଘାଟ?
ବୋଧେ ଉତ୍ସାହ ସମ୍ବଲପୁର ସାରା ଉତ୍ସାହ ଅଛି ସମସ୍ତଙ୍କର। ଆପଣ ଦେଖୁନାହାନ୍ତି ଯେ ଆସିଛନ୍ତି ବୋଲି ରୋଡରେ ରାସ୍ତାରେ ଜାଗା ନାହିଁ, ଲୋକ ଭିଡ଼ ଭାଡ଼ରେ ଅଛନ୍ତି, ବହୁତ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ଆଖପାଖର ଗାଁରୁ ବି ବହୁତ ଲୋକ ଆସିଛନ୍ତି। ତ ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତ ତାଙ୍କର ବହୁତ ବହୁତ ଧନ୍ୟବାଦ। ସେ ନେକ୍ସଟ ଟାଇମ୍ ଫେର ଆସନ୍ତୁ ବୋଲି ଆମେ ତ ଚାହିଁବୁ, ସେ ଆସୁଥାନ୍ତୁ ବୋଲି।
ଆଗ ଥର ଆସିଥିଲେ, ନୂଆଖାଇ ଦିନେ ଆସିଥିଲେ ମୁଖ୍ୟମନ୍ତ୍ରୀ, ନୂଆ ଖାଇଥିଲେ ମନ୍ଦିର ଭିତରେ। ଏଥର ନୂଆଖାଇର ଭିଡ଼ କମିଯାଇଛି, ଏଥର ସମୟ ନୂଆଖାଇ ଭେଟଘାଟ ସମୟ ଏନ୍ଜୟ କରିବେ।
ନାଇଁ, ସେମିତି କିଛି ନୁହଁ। ନୂଆଖାଇ ସେଟା ନୁହଁ, ନୂଆଖାଇ ଟାଇମରେ ଯେମିତି ଭିଡ଼ ଥିଲା ଏବେ ବି ବୋଧେ ତାଠୁ ବେଶୀ ଭିଡ଼ ଅଛି। କାହିଁକି ନା ସେ ପ୍ରୋଗ୍ରାମଟା ସେମିତି ଅର୍ଗାନାଇଜ କରାଯାଇଛି କି ନୂଆଖାଇ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ୍ ହେଲେ ତ ଓବିୟସଲି ଲୋକ ହେବେ, ଭିଡ଼ ବହୁତ ବହୁତ ସଂଖ୍ୟାରେ ଭିଡ଼ ଅଛି।
ମୁଖ୍ୟମନ୍ତ୍ରୀ ଭିତରେ ମାଙ୍କ ଦର୍ଶନ କରୁଛନ୍ତି, ଦର୍ଶନ ସରିଲା, ବାହାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସଞ୍ଜୟ, ଆଉ ଗୋଟେ ଚିତ୍ର ଆମେ ଦେଖୁଥିଲେ ଯେ ମାଙ୍କର ଦର୍ଶନ କରୁଛନ୍, ଠିକ ଅଛେ, ଗୋଟେ ଅଲଗା ପରମ୍ପରା ନୂଆଁଖାଇ ଆମର ଯେନ୍ ଭେଟଘାଟ ହେସି, ଆମର ଆମେ ରାଗ ରିସ୍ମି ସବୁ ଛାଡ଼ିକିରି ସମସ୍ତେ ଏକାନେ ଠୋଲେସୁଁ।
ଭିତରକେ ଆପଣ ଦେଖୁଛନ୍ତି ହେଉଛି।
ଇଥର ଯେନ୍ ଚିତ୍ର ଆମେ ଦେଖୁଛୁଁ, ସେ ସରକାରୀ ଦଳର ଏମଏଲଏ ହୁନ୍ କି ବିରୋଧୀ ଦଳର ଏମଏଲଏ ହୁନ୍, ସମକୁ ଇନକେ ନ୍ୟୁତା ମିଲିଛେ, ସଭେ ଇନେ ଠୋଲ ହଉଛନ୍। ଏଇଟା ଗୋଟେ ଉନିଆ ବଛର ଅପେକ୍ଷା ଟିକେ ଭିନ୍ନ ଆମେ ଦେଖୁଛୁଁ। ଇଥିର ଲାଗି ତ ସମ୍ବଲପୁରରେ ପୁରା ଜୋରସୋର ପ୍ରସ୍ତୁତି ହଉଛେ।
ଦେଖୁନ୍, ଆପଣ ଜାଣିଛନ୍, ଆପଣ ବି ବୌଦ୍ଧ ଜିଲ୍ଲାର, ଆପଣ ଜାଣିଛନ୍ ନୂଆଖାଇର ମୂଳ ତତ୍ତ୍ୱଟା ହଉଛି ଏଇଟା ନୂଆଖାଇଥି ସଭେ ଯିଏ ଯେନ୍ଠାନ୍ ଥିଲେ ଭିଲ୍ ଘରକେ ଆସିଥିସନ୍ ଆର୍ ଆଗର ରାଗ ଗୁସା ଭୁଲି କରି ଗୋଟେ ଠାନେ ମିଳିମିଶି କରି ନୂଆ ଖାଇଥିସନ୍। ତାରୁ ମାସ ମାସ ଧରି ନୂଆଖାଇ ଭେଟ ଘାଟ ହେସି। ଆର୍ ଇଏ ଗୋଟେ ଅବସର ଆଣି ଦେଇଛେ ସଭେ ଦଳ ମତ ନିର୍ବିଶେଷରେ ସଭେ ଗୋଟେ ଠାନେ ସାଂସ୍କୃତିକ ନୂଆଖାଇ ଭେଟଘାଟ ସାମିଲ ହେବେ। ସେ ବିଜେପି ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆଗର ବିଧାୟକ ହୁଅନ୍ତୁ, ସମକୁ ନିମନ୍ତ୍ରଣ ନ୍ୟୁତା ଦିଆହେଇଛେ, ସଭେ ଆସିବେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆପଣ ଦେଖୁଥିଲେ ବିଧାୟକ ଜୟନାରାୟଣ ମିଶ୍ର ଅଛନ୍, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍, ଆଗର ବିଧାୟକ ବି ଅଛନ୍, ମନ୍ତ୍ରୀ ରବି ନାୟକ, ତାଙ୍କୁ ବି ଆମେ ଦେଖୁଛୁ। ତ ଏଇ ଯେନ୍ ପରମ୍ପରା ଅଛେ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କୁ ବି ଆମେ ଦେଖୁଛୁ। ମୁଖ୍ୟମନ୍ତ୍ରୀ ଭିତରେ ଇଏ ପାଟଣେଶ୍ୱରୀ ମନ୍ଦିର ବାହାର ଦୃଶ୍ୟ, ଭିତରେ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରୁଛନ୍ତି, ଭିତରେ ମାଙ୍କର ଆଶିଷ ଲାଭ କରୁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ତେହେରୁ ପୂଜା ସରିଲା ଉତାରୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ ଆର୍ ଏଠାନୁ ଯିବେ ସଭାସ୍ଥଳକେ ଯିବେ, ଯେନ୍ ମଚାନ ଅଛି ନୂଆଖାଇ ଭେଟଘାଟ ଯେନ୍ ମଚାନ ସେନ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ସେଠାନକୁ ମୁଖ୍ୟମନ୍ତ୍ରୀ ଯିବେ। ବାହାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ହେଉଛି ସମ୍ବଲପୁରର ମା ଏଇ ମନ୍ଦିର ଭିତରେ ଯାହା ଦେଖୁଛନ୍ତି ଆପଣ, ବାହାରେ ପହିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ପହଞ୍ଚିଲା ଉପରେ ପହିଲା ମାଙ୍କ ଦର୍ଶନ କରିଥିଲେ।
ସଞ୍ଜୟ, ଆଉ ଗୋଟେ ଜିନିଷ ଆମେ ଦେଖିଥିଲେ ଏ ବଛର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ଆପଣ ଆଗରୁ ବି କହିସାରିଛନ୍ ଯେ 200 ଛାତ୍ରୀ ନାଚ ପରିବେଷଣ କରିବେ, ସକାଳୁ ଆଜି ସେମାନେ ପ୍ରାକ୍ଟିସ କରିଥିଲେ।
କାହିଁକି
ତ ଇହାଦେ କେତେବେଳନୁ କାର୍ଯ୍ୟକ୍ରମ ମୂଲ ହେବା ଆର୍ ସେନେ ଇହାଦେ ଯେନ୍ ଜାଗା ଅଛେ ସେନେ କେତେ ଲୋକଙ୍କର ଭିତରେ ଉଷତ ଉଷ୍ଣା କି ଅଛି?
ଦେଖୁନ୍, ବର୍ତ୍ତମାନ ପାଖରେ ବହୁତ ଲୋକ ଆସନ ପହଞ୍ଚି ସାରିଲେନ, କଳାକାର ମାନେ ବି ପହଞ୍ଚି ସାରିଲେନ। ଆପଣ ଯେନ୍ କହୁଥିଲେ 200 ଛାତ୍ରୀଙ୍କର ପହିଲା ଥର ଏନ୍ତା ଗୋଟେ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାହଉଛି ଯେ 200 ଜଣ ଛାତ୍ରୀ ସେମାନେ ଯେନ୍ କାର୍ଯ୍ୟକ୍ରମ କରିବେ ନୂଆଖାଇ ଉପରେ, ସେମାନେ ନୃତ୍ୟ ପରିବେଷଣ କରିବେ, ସମକୁ ଟାଣବା ଏଇ ନୃତ୍ୟ। କାହିଁଥିଲା କି ସମ୍ବଲପୁର ସହରର ବଛା ବଛା ନାଁ କରା ନୃତ୍ୟ ଗୁରୁମାନେ ସେମାନେ ଏଥିରେ ସାମିଲ ହେଇଥିଲେ, ସେମାନଙ୍କୁ ପ୍ରାକ୍ଟିସ କରାଉଥିଲେ। ତାରୁ ଫାଇନାଲ ଆଜ ବି ଆମେ ଦେଖୁଥିଲୁ କି ସମୟ ଆଗରୁ ସେମାନେ 12 ବଜେ ଷ୍ଟେଜରେ ବି ଗୋଟେ ଫାଇନାଲ ରିହର୍ସାଲ କରୁଥିଲେ। ତ ପୁରା ପରଫେକ୍ସନ ଥିଲା ସେମାନଙ୍କ ନୂଆଖାଇ ଥିମ୍କୁ ନେଇକରି ଯେନ୍ ଗୀତ କମ୍ପୋଜ କରାହେଇଥିଲା, ତାର ଉପରେ ସେମାନେ 200 ଜଣ ଛାତ୍ରୀ ସେମାନେ ନାଚିବେ ସାମୂହିକ ଭାବେ। ଏଇଟା ଗୋଟେ ବଡ କଥା। ଆଗରୁ ଆମେ ଯାହା ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ସାରିଲନ। ଧର୍ମେନ୍ଦ୍ର, ମୁଖ୍ୟମନ୍ତ୍ରୀ ଏହା ବାହାରିବେ, ମାଙ୍କ ମନ୍ଦିରରୁ ବାହାରିବେ, ଦର୍ଶନ ସରିଲାନ, ମୁଖ୍ୟମନ୍ତ୍ରୀ ବାହାରକେ ବାହାରୁଛନ୍। ଆପଣ ସିଧାସଳଖ ଦୂରରୁ ଆପଣ ଦେଖିବେ। ପହିଲା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲେ, ମାଙ୍କ ମନ୍ଦିର ଦର୍ଶନ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ତେହେରୁ ମନ୍ଦିର ବାହାରକେ ଆସିଥିଲେ, ସିଧା ଆସିଲେ ଏଠାକୁ। ଆପଣ ଦେଖୁଛନ୍ତି ସିଧାସଳଖ ଦୂରରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକେ ଆସୁଛନ୍ତି ପାଟଣେଶ୍ୱରୀ ମନ୍ଦିର ମାଙ୍କର ଦର୍ଶନ କଲା ଉତାରୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇହାଦେ ମୁଖ୍ୟମନ୍ତ୍ରୀ ଦର୍ଶନ ଉତାର ବାହାରକେ ବାହାରୁଛନ୍। ମନମୋହନ ସାମଲକୁ ଆପଣ ଦେଖୁଛନ୍, ବିଧାୟକ ଜୟନାରାୟଣ ମିଶ୍ରଙ୍କୁ, ଇରାଶିଷଙ୍କୁ ମଧ୍ୟ ଆପଣ ଦେଖୁଛନ୍। ତା ସାଙ୍ଗେ ସାଙ୍ଗେ ଉନିଆ ଜିଲ୍ଲାପାଳ ଭିଲ୍, ପ୍ରଶାସନିକ ଅଧିକାରୀ ମାନେ ଭିଲ୍ ଅଛନ୍, ଜିଲ୍ଲାପାଳ ଭିଲ୍ ଅଛନ୍, ଉନିଆ କମିଶନରଙ୍କୁ ଆମେ ଦେଖୁଛୁ ସେ ଭିଲ୍ ଅଛନ୍, ମୁକେଶ ମହାଲିଙ୍ଗ, ରବି ନାୟକ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ରବି ନାୟକ, ଏମାନଙ୍କୁ ଆମେ ଦେଖୁଛୁ ମାଙ୍କର ଦର୍ଶନ କଲା ଉତାରୁ। ଏଇ ଯେନ୍ ପରମ୍ପରା ଅଛି, ମା ହଉଛନ୍ତି ଏ ଅଞ୍ଚଳର ସମ୍ବଲପୁର ଇଷ୍ଟ ଦେବୀଆନ। ତେଣୁ ପହିଲା ମାଙ୍କର ଯେନ୍ କାମ କଲା ଆଗନୁ ପହିଲା ମାଙ୍କର ଆଶୀର୍ବାଦ ନିଆହେଇସି, ସେଥିଲାଗି ପହିଲା ମା ସମଲେଇଙ୍କ ଠାନକୁ ସେଠାନକୁ ଯାଇଥିଲେ, ତାର ମା ପାଟଣେଶ୍ୱରୀଙ୍କୁ ମନ୍ଦିରକୁ ଆସିଛନ୍, ମାଙ୍କର ଇତାର ଭିତରେ ମାଙ୍କର ଦର୍ଶନ ବି ସରିଛେ। ଆପଣ ସଭେ ଗୋଟେ ଭାବ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଇହାଦେ ମନ୍ଦିର ଭିତରେ ଏବଂ ମାଙ୍କର ଦର୍ଶନ ଇତାର ଭିତରେ ଦର୍ଶନ କଲା ଉତାରୁ ସେମାନେ ପୂଜାର୍ଚ୍ଚନା ବି କରିଛନ୍। ସିଧାସଳଖ ଦୃଶ୍ୟକୁ ମୁଖ୍ୟମନ୍ତ୍ରୀ ଦର୍ଶନ କଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମନ୍ତ୍ରିମଣ୍ଡଳର ଅନ୍ୟ ଉନିହା ସଦସ୍ୟମାନେ ବି ଅଛନ୍। ଇହାଦେ ବାହାରୁଛନ୍ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ମଧ୍ୟ ବାହାରୁଛନ୍ ଏବଂ ସିଧାସଳଖ ଯିବେ ସେମାନେ ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସେଠାରେ। ନାଉରୀ ନାୟକ ଅଛନ୍, ଆଗର ବିଧାୟକ। ଦାଦା, କେନ୍ତା ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହଉଛନ୍ତି ଆଜି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଗତ ଥର ତ ନୂଆଖାଇ ଦିନ ଆସିଥିଲେ, ଆଜି ପୁଣି ନୂଆଖାଇ ଭେଟଘାଟରେ ଆସିଛନ୍ତି। ତେଣୁ ଇଏ ଗୋଟେ ଐତିହାସିକ ଜିନିଷ ସମ୍ବଲପୁର ପାଇଁ। କେବେ କୌଣସି ମାନ୍ୟ ମୁଖ୍ୟମନ୍ତ୍ରୀ ଏପରି ଆସିନଥିଲେ। ଏବେ ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କଲେ, ମା ପାଟଣେଶ୍ୱରୀଙ୍କ ଦର୍ଶନ କଲେ, ଏବେ ଭେଟଘାଟ କାର୍ଯ୍ୟକ୍ରମ ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଏଥିରେ ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାର ଆମ ବହୁତ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀମାନେ ବି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ବଲପୁରବାସୀ ବହୁତ ଉତ୍ସାହିତ ଅଛନ୍ତି।
ନିଶ୍ଚୟ ସଭେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ ଏ ପାଟଣେଶ୍ୱରୀ ମନ୍ଦିରରୁ ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କଲା ଉତାରୁ ବାହାରକେ ଆସିଛନ୍ ଏବଂ କହିଲା ମା ସମଲେଶ୍ୱରୀଙ୍କର ଦର୍ଶନ।
ନିହାତି ସଞ୍ଜୟ, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମା ପାଟନେଶ୍ୱରୀଙ୍କର ଦର୍ଶନ ଉତ୍ତରୁ ଇହାଦେ ବାହାରକେ ବାହାରି ସାରିଛନ୍ ଆର୍ କିଛି ସମୟ ଉତ୍ତରୁ ଯେନ୍ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ ସେଥି ସେ ନିଜକେ ସାମିଲ କରବେ और पूरा ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭେଟଘାଟ କେ ସ୍ୱାଗତ କରିଛନ୍ ଆର୍ ସମକର ମାନେ ଉଷ୍ଣା ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।